ତ ଏବେ ଆସିକି ଆମର ମନ୍ଦିର ଆଗରେ ପହଞ୍ଚିଛେ। ଏଇଠି ମନ୍ଦିର ଆମର ସବୁ ସେଇଠି ବଇଛନ୍ତି, ଏଇଠି କନ୍ୟା ବଇଛି, ଏଇଠି ବର, ଏମାନେ ସବୁ ବଇଛନ୍ତି। ତ ଆମର ଏବେ ଏଠି ଟିକେ କ୍ୟାମେରାର ଟିକେ ଫଟୋ ସୁଟ୍ କରିବା, ମାଗଣାର ପାଇଗଲେ ଛାଡ଼ତେ ନାହିଁ ସେଥିପାଇଁ। ତ ଏବେ ଆମର ଟିକେ ତଳକୁ ଯାଉଛେ, ଫଟୋ ସୁଟ୍ କରିବା। ଏଇଠି ତଳକୁ ଆସୁଛେ, ଏଇଠି ନଦୀଟା ଅଛି। ତ ଏଇଠି ଆଇଛେ ଫଟୋ ସୁଟ୍ କରିବା ବୋଲି ଆଇଛେ ଫଟୋ ସୁଟ୍। ଦେଖୁଛନ୍ତି ତ, ଏଇଟା ହେଲା ଫୁଲ, ରାଜଘାଟ ଫୁଲ, ଆଉ ଏଇଟା ହେଉଛି ନଦୀ। ଦଶ କାଳ ଗଲେ। ଏବେ ଯାଉଛେ ମନ୍ଦିର ଭିତରକୁ, ଡାଇରେକ୍ଟ ଦୁଲ୍ହା ଦୁଲ୍ହନକୁ ଦେଖିବେ। ଏଇ ଏଠି ସବୁ ଆମ ଘର ଷ୍ଟାଫ୍ ମାନେ ଅଛନ୍ତି, ମାନେ ଘର ଲୋକମାନେ। ଇଏ ହେଲା କନ୍ୟା। ଏଇ ଚାହା ଖାଇବା। ଲୋକ ବାହାଘର ଚାଲିଛି। ଆମର ସମସ୍ତେ ଏବେ ବସିଛେ, ଝାଳ ବୁଡ଼ିକି ଏକାକାର ହେଇଗଲାଣି ନାଇଁ ମୋତେ। ଏଠି ସବୁ ବସିଛେ, ମାନେ ଭଉଣୀ ମାନେ, ଇଏ ଭଉଣୀ, ଭଉଣୀ ନା ନାତୁଣୀ, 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 ନାତୁଣୀ ହେଲା ନାତୁଣୀ। ତା ମାନେ ଆଜି ଯାହା ବାହାଘର ହେଉଛି ସିଏ ବି ନାତୁଣୀ। ଇଏ ସିଏ ହେଲା ୟା ସାନ ଭଉଣୀ, ୟା ମାନେ ତା ବାହାଘର ସରିଲେ ୟା ପାଳି ପଡ଼ିବ ହେଲା। ତ ତାପରେ ଇଏ ହଁ, ବଡ଼ର ହବ, ସାନ ଆଗେ।
ସାନର ପଳେଇଲା, ବଡର
ଆଉ ତାପରେ ଇଏ ହେଉଛି ତା ମାମୁଁ ଝିଅ। ଆଉ ନା ୟାର ପାଳି ଏବେ ନାହିଁ। ହଁ, ଆଉ ତାପରେ ଏ ଆଉ ପ୍ରିୟା ପାଳି ପଡ଼ିବ। ପ୍ରିୟା ବାହାରିକି ଚାଲିଯିବ ଶାଶୁ ତାକୁ ନା। ଏଇଠି ଅଛି ଆଉ ଫାଙ୍କା ଫାଙ୍କା ପୁରା ଅଛି ଏଠି, ପବନ ଟିକେ ଟିକେ ବାଜୁଛି। ବାକି ମୋତେ ବହୁତ ଝାଳ ବୁଡ଼ି, ସତ କଥା, ମାନେ ଉଦା ହେଇଗଲାଣି ନାଇଁ ଜାମା ହେଲା। ହଉ, ଏଇଠି ବସିକି
ପିନ୍ଧିବିନି ନଅଟା ଗୋଟେ ଦେଖ, ଆଉ ପିନ୍ଧିବିନି।
ଆଉ ପିନ୍ଧିବେନି ପରା।
ମୁଁ ଦେଖିନେବି, ବଜେଇ ଦେବି ହେଲା।
ଓଇ।
ପିନ୍ଧିବ ନା? ନା।
ଗରମ ଲାଗିଲାନି? ପ୍ରିୟା ପୁରା ଭାରି ରେଡି ହେଇକି। ପ୍ରିୟା ଦେଖ ଏଠି, ଏଠି ଦେଖ, ଏଠି ସାଙ୍ଗମାନଙ୍କୁ ଦେଖ, ହାଇ କର। ସେ କିଛି କହିବେନି। ହଁ, ଏଠି ବସ।
One hour later.
ଏଇଠି ଏବେ ବାହାଘର ଆରମ୍ଭ ହେଇଗଲାଣି ନାହିଁ, ଆମ ଲୋକମାନେ ସବୁ ବସୁଛନ୍ତି। ଏଠି ପ୍ରିୟା ମୋ ମା କୁଡ଼ରେ ବଇଛନ୍ତି। ସେ କନ୍ୟାଦାନ କରିବେ, ତାଙ୍କ ପାଖରେ ଯିଏ ବସୁଛନ୍ତି। ଏବେ କନ୍ୟାର କାମ ସରିଗଲା, ଏବେ ବର ଆସିବ, ବରର କାମ ଆରମ୍ଭ ହବ। ଏ ମା, ମା। ଏବେ ୟାର ଅଧା କାମ ସରିଲା, ଆଉ ଏକାଳେ ବର କନ୍ୟା ସାଙ୍ଗରେ ବସିକି ବାହାଘର ହବ ଏକାଳେ ନା। ଦେଖି ଗେଲ କରିଦିଅ। ରଖିଦିଅ, ରଖିଦିଅ, ପରେ ପିଇବ ହେଲା। ହଁ, ବାହାଘର ସରିଲେ ନାଚିବ ସିଏ। ହଁ, ଛୁଆ ନାଚିବ ତ। ହଉ, ଆସ ବାହାଘର ଦେଖିବା। ଏବେ ବରକନ୍ୟା ଦି ଜଣ ବସିଗଲେ ହେଲା, ଆର ପଟକୁ ଚାଲ। ଏବେ ଏଠି ହାତ ଗଣ୍ଠି ପଡ଼ିବ।
ଇଏ ଏବେ ହାତ ଗଣ୍ଠି ଫିଟେଇବ, ଯାଉଛି ହାତ ଗଣ୍ଠି ଖୋଲିବ ସେ। ଯା, ଏଇପଟେ ଯିବୁ ତ। ଏଇ ତା ହାତ ଗଣ୍ଠି ଖୋଲିବ କିଏ? ଓ, ସିଏ ଖୋଲିବ। ଓ, ଇଏ ଖୋଲିବ ହାତ ଗଣ୍ଠି, ତା ବଡ଼ ଭଉଣୀ ଖୋଲିବ ହାତ ଗଣ୍ଠି। ଏ ମହିମା, ଓଇ।
ଏଠିକି ଚାହିଁବ।
ଚାହୁଁନୁ। ଏବେ ଏହାପରେ ଆଉ ଯାହା ସବୁ ରହିଛି ସବୁ ହବ। ଆଉ ସିନ୍ଦୁର ଦାନ ନା, ସିନ୍ଦୁର ଦାନ, ମାଳ ପିନ୍ଧା ନା କି ତ, ମାଳ ପିନ୍ଧା, ହାତ ଫେରା ନା। ଏବେ ଏଠି ସମୁଦ୍ର ମିଳନ ହଉଛି। ସିନ୍ଦୁର ଦାନ ଏଠି ହେଇଗଲା।
ହ୍ୟାଲୋ ଗାଇସ୍, ଏଇଟା ଆମ ଦାଡ଼ିଆ ମନ୍ଦିର। ଏଠି ବୁଢ଼ା ବଇଛି।
କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ ହାଇ କର। ଏଠି କ୍ୟାମେରାମ୍ୟାନ୍, ଏଠି କ୍ୟାମେରାମ୍ୟାନ୍। ଏବେ ଖଇ ପୋଡ଼ା ହବ। ମନ୍ଦିର ତ ଦକ୍ଷିଣା ବାହାଘର ଶେଷ।
କଡ଼ା ନାହିଁ ନା ଏପଟ।
ଭାଇ, ଶଳା ଖୋଜୁଛି ଜାଣିକି। ଏ ଭାଇଆ।
ଆଜି ଖାଇବି।
ଖଇ ପୋଡ଼ା ସମ୍ପୂର୍ଣ୍ଣ ହେଇଗଲା।
ଏ ଛୁଆ,
ସେ ବୁଝିପାରୁନି କିଛି।
ଆଚ୍ଛା, କଡ଼ାଟା ତ ତୁମେ ଆଣିକି ତ ଦେଇନଥିଲ, ଉଠି ନେଇଗଲ ଯେ। ମୁଁ ଆଣିକି ଦେବି ନନାକୁ ତ।
କହିଲୁ?
ମୁଁ ଆଣିକି ଦେବି ନନା।
ପାନଟା ମୁଁ ତ ଖାଉଛି ଯେତେବେଳେ, କାହିଁକି କହୁନୁ?
ଦବ ଦେଇନି।
ଓ, ଏବେ ମାଳ ପିନ୍ଧା ହବ ନା?
ମାଳ କାଢ଼ା ସରିଗଲାଣି।
ମାଳ ଏଠି ପିନ୍ଧା ହବ। ଓଇ।
ବାବା, କ୍ୟାମେରାମ୍ୟାନ ତ ପୁରା ଜବରଦସ୍ତ। ଆଉ
ଏଇପଟୁ ଚାହିଁବ, ଯିଏ ଫଟୋ ଉଠେଇବାର ଅଛି ଉଠାଅ। ଏଇଠି ଏଇଠି।
ଏ ବାହାଘର ସରିଗଲା ତ ଏବେ ତ ବାହାଘର।
ହ୍ୟାଲୋ, ହଁ।
ଏବେ କାକୁ ବନ୍ଦା ହବ। ମୋ ମା ଯାଇଛି ମନ୍ଦିରକି ଯିବା ହବ ଜୁହାର କରିବା ପାଇଁ। ଚାଲ, ଏବେ ଠାକୁର ପାଖକୁ ଯାହା ହଉଛି ଜୁହାର ହେବେ ବୋଲି ସେମାନେ। ଏ ତଳ ଦେଖି ଯା, ତଳ ଦେଖି ଚାଲ, ତଳ ହେଇ ଚାଲ, ଚାଲ ଆଗରେ ଦେଖି ଚାଲ। ଏ ତଳ ଦେଖି ଯା ମା, ଚାଲ। ଏବେ ଦି ପଟେ ରାସ୍ତା ଅଛି, ଯା ପଟେ ଯାଉଛ ଚାଲ, ଚାଲ। ଠାକୁର ଆଗର ଏଠି ଜଗନ୍ନାଥ ଠାକୁର ଅଛନ୍ତି, ଆଉ ଏଠି ମହାଦେବ ଠାକୁର ଅଛନ୍ତି। ଆଉ ଇଏ ଖଇ ପଡୁଛି, ବ୍ଲଗ କରାହଉଛି, ବ୍ଲଗ। ମନ୍ଦିର ଚାରିପାଖେ ବୁଲିବେ, ମାନେ ଠାକୁର ଚାରିପାଖେ ବୁଲି ସାରିକି ଜୁହାର ହେବେ। କଲ ଦୁଇ ହେଲା, ତିନି ଥର ଘୁରି ସାରିଲା ପରେ ଜୁହାର ହେବେ ନା। ତ ଏମାନେ ଏବେ ଆସିଗଲେ, ଏଠି ଜୁହାର ହେବେ ନା। ଆଉ କେତେଥର ଘୁରା ହବ? ହଉ ଯାଅ, ଏବେ ଜୁହାର ହେଇ ପଡ। ଏଇଠି ଜୁହାର ହୁଅ।
ଏଠି ଜୁହାର ହଉଛନ୍ତି ଶ୍ରୀ ଜଗନ୍ନାଥଙ୍କୁ ପାଖରେ।
ହଁ, କହୁନୁ ଭଲକି, କଣ ଜୋର ଜୋର। ତ ଏବେ ଜୁହାର ସରିଗଲା। ଏ ମା ଧର ଧର ମା, ଶିବ ମନ୍ଦିର ଅଛି ଆହୁରି,
ଛାଡ଼ିବନି ଜମା।
ଏଠି ଜୁହାର ହେଇ ପଡ। ହେଇଗଲା। ଏବେକାର ଗୋଟେ ଫଟୋ। ଏବେ ଟୋଟାଲି ବାହାଘର ଶେଷ, ଏବେ ବିଦା ଏକା ହବ ନା ଆଉ କିଛି ହବ ମୁଁ ଜାଣିନି। ତ ଚାଲ ତୁ ସେଠି ଯାଇକି ଦେଖିବା କିଛି ହବ ଆଉ ନା।
ତମେ ତମ ବ୍ଲଗରେ ଲାଗି ପଡ।
ହଁ, ଆଉ ତୋ ବାହାଘର ବି ଆଉଛି ହେଲା।
ଆହୁରି 4 ମାସ।
ତୋର ତ ଟିକେ ବେଶୀ, ତୋର ତ ହଳଦୀ ମେହେନ୍ଦି ସବୁ ନା।
ହଁ, ମୋ ବେଳକୁ ଆଗୁଆ ଯାଇକି ଯିବ ହେଲା, ତମକୁ ଆଗୁଆ ଯାଇକି ଯିବ।
ତାହେଲେ ଏବେ ଶୀତଳ ତୁଣ୍ଡି କିସ ହବ?
ହଁ।
ତା ମାନେ କିସ? ଏ ତା ମାନେ କିସ କୁହ? ତା ମାନେ କିସ? ଶୀତଳ ତୁଣ୍ଡି ମାନେ କିସ ହବ? ମାନେ କିସ ବନ୍ଦା ବନ୍ଦା ହବ ନା କିସ?
ନନା କହିଲେ ଶୀତଳ ତୁଣ୍ଡି ହବ କୁହ।
ହଁ, ମାନେ ବନ୍ଦା ବନ୍ଦା କରାହବ ଆଉ ନା କିଛି? ଏ ଶିଖିଯା ମାନେ କିଛି।
କଂସା ଥାଳିର ଏ କଂସା ତାଟିଆର ଦେବେ, ଇଏ
ଓହୋ ହୋ,
ଇଏ ପଇସା ଦିଅନ୍ତିନି ନା କେତେ ଇଏ।
ମୁଁ ଜାଣିନି,
ଅଲ୍ଟ୍ରା ଏକ୍ସପିରିଏନ୍ସ ଆମର ନାହିଁ।
ତୁ ଶିଖ, ୟା ପରେ ତୋ ପାଳି।
ମୋର ଆହୁରି ଅଛି, 4 ମାସ ବାକି ଅଛି।
ତ ତାଙ୍କ ଘର ପାଖରେ ଗଲେ ହବ, ଆଉ ଏଠି କିଛି ହବନି। ତ ଆମର ଏଠି ସରିଲା, ତାଙ୍କ ଘରକୁ ପଳେଇଯିବ ତ ସେ ବିଦା ହେଇକି। ଆଉ ତ ଏବେ ବିଦା ହବ। ଆସରେ, ଏଥର ଘର ପାଖରେ ଯାଇପାରିବ ତୁ। ଏ ଯଦି କାନ୍ଦୁଛୁ କେନେ ରେ? ତାକୁ ଭଲ ରଖିବ। ଏ କାନ୍ଦନି। ତୁ ସେଠି ପଳା, ତୁ ଆଡକୁ ପଳା, ତୁ କାନ୍ଦି ପାରିବୁନି, ଆଡକୁ ପଳେଇଆ ତୁ।
ମୁଁ ଆଗ ଗ୍ୟାଙ୍ଗରୁ ବାହାର। ହସଟାକୁ କଣ୍ଟ୍ରୋଲ କରତେ ପଡେ, କାନ୍ଦନା।
ଆଇଲା ଲୋ।
କାନ୍ଦି। ଏଠି ଦି ଭଉଣୀ କାନ୍ଦୁଛନ୍ତି। ବଡ଼ ମା, ଏ ଝିଅର ବଡ଼ ମା କାନ୍ଦନି। ବନବାସର ବାହା ଦଉଛ, କାନ୍ଦୁଛ କେନା ଖାଲି ଖାଲି? ପଛରେ ଅଛନ୍ତି। ତା ମା ଆଉ ତା ବଡ଼ ମା ଦି ସଂସାର କାନ୍ଦୁଛନ୍ତି। ଧରିଛନ୍ତି ଯିଏ ବଡ଼ ମା, ପଛରେ ଯିଏ ଅଛନ୍ତି ତାଙ୍କ ମା। ଏବେ ଏଥିରେ ବିଦା ହେଇକି ପଳେଇଯିବ ଆଉ। ବେ କାନ୍ଦନି I. ଏଇଠି ସବୁ ଆମ ଘର ଲୋକମାନେ ଅଛନ୍ତି। ସମସ୍ତେ ଆମ ଘର ଲୋକମାନେ ଏଠି ଅଛନ୍ତି। ବର ଘର, ଝିଅର, ତା ମା। ଜଳ ଦିଅ। ତା ମା ବେହୋସ ହେଇଗଲେଣି। ନାଇଁ, ପାଣି ବୋତଲ କାଇଁ ରେ?
ଏଇଠି ବାବା ଚାଲ।
ଇଏ କଥା କହିଦଉଛି ଏ। ତା ବସି ଦିଆଯାଇଛି କାର। ତା ବାପା। ହେଇ, ତା ଭଉଣୀ ବି ବେହୋସ ହେଇଗଲା, ତା ମା ବି। ମହିମା। ଏବେ ମାନେ ସବୁ କାରରେ ବସି
ପାଣି ବୋତଲଟା, ପାଣି ବୋତଲଟା।
କାନ୍ଦନି, ଚାଲିଗଲେ ଏବେ। ଟାଟା କରିଦିଅ, ଟାଟା କର। ଯା, ଏବେ ସେମାନଙ୍କ ଗାଡ଼ି ଚାଲିଗଲା। ଏବେ ଆମେ ବି ଘରକୁ ପଳେଇଯିବା ଆଉ ତ ଯାଇକି ଘର ଡାଇରେକ୍ଟ ଦେଖା ହବ ଆପଣମାନଙ୍କ ସହିତ ସାଙ୍ଗମାନେ।
One hour later.
ତ ସାଙ୍ଗମାନେ, ଏବେ ଆସିକି ଘର ପାଖରେ ପହଞ୍ଚିନି। ଦେଖିଲାକୁ ଭାଇ ଆଉ ସାନୁ କି ଚାଉମିନ ଆଣିକି ଖାଇଛନ୍ତି, ମାନେ ଚାଉମିନ ଆଣିକି ଖାଇଛନ୍ତି, ଆହୁରି ଅଧା ରଖିଛନ୍ତି ଖାଇବେ ବୋଲି। ମୁଁ ଦେଖିଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏମାନେ ଏତେ ଡାହାଣୀ ଗୁଡ଼ାକ, ମାନେ ଚାଉମିନ ଆଉ ଚିକେନ ପକୋଡ଼ା ଆଣିକି ଖାଇଛନ୍ତି ଏମାନେ ଏତେ ଲୋଭି ଗୁଡ଼ାକ। ଦେଖି ଚା ଚା ତ ମୁହଁଟା ଦେଖା। ଏଇ ଡାହାଣା ଡାହାଣା ତ ମୁହଁ ଦେଖା।
ନା, ମୁଁ ଦେଖିନି।
ଆଉ ଗୋଟେ ଡାହାଣା ସେଟିଆ ଆ ଘର ଭିତରେ ବୁଲୁଛି ଏଠି ରାନ୍ଧଣା ଘର। ଚପ୍ ଏଇଠି ରଖିଦେଇଛ, ମାନେ ସେ ଦେଖିବେ ଯେ ଆସିକି କହିବ ଏଇଠି ରଖିଦେଇଛ ଚପ୍, ମୁଁ ଖାଇବିନି।
ହେଲା।
କିସ କିସ କହିଲୁ?
ନା, କିଛି କହିନି।
କହିଲା ଆଉ ଥରେ ଖାଇବା। ଏତେ ଡାହାଣୀ, ମାନେ ଖାଇସାରିଛନ୍ତି ଆଉ ଖାଇବେ।
ଅଛି ତ ବୁଝା ହବ।
ହଁ।
ଭୋକ ଦେଖ।
ଦେଖୁଛନ୍ତି ତ, ମୋ ରୁମ୍ ପୁରା ଅସନା ହେଇକି ପଡ଼ିଛି। ଏବେ ସଜଡ଼ା ସଜୁଡ଼ି କରିମି। ପୁରା ଅସନା ହେଇକି ପଡ଼ିଛି। ତ ସାଙ୍ଗମାନେ, ଆଜିର ବ୍ଲଗଟାକୁ ଆଉ ବେଶୀ ଲଙ୍ଗ କରିବାନି, ବ୍ଲଗଟା ଏଇଠି ଏଣ୍ଡ କରିଦେବା।
କରିବାନି।
ଲାଷ୍ଟରେ ତ ଦେଖିଲେ ଆପଣମାନେ କେମିତି ସବୁ କାନ୍ଦିକି ବି ବେହୋସ ହେଇଗଲା। ଏ ହାନୁ ମହିମା ଆଉ ଜ୍ୟୋତି ମା ପୁରା ବେହୋସ ହେଇଗଲେ ଆନୁ କାନ୍ଦି କାନ୍ଦିକି।
ଏ
ମହିମା ତ ଟିକେ କାନ୍ଦିଲା, ମାନେ ଟିକେ ଖାଲି ସାଙ୍ଗେ ସାଙ୍ଗେ କାନ୍ଦିଲା, ବେହୋସ ହେଇଗଲା।
ଆଉ ତୁ ଆନ୍ଧନି।
ହେଲା, ମୁଁ କାନ୍ଦିନି, ମୁଁ ହସୁଥିଲି।
ଇଏ ହସୁଥିଲା ପରା।
ହସିବା ସାଙ୍ଗମାନେ କହିବେନି ହସୁଛି।
ଖୋଲା ଖୋଲା କବାଟ ଖୋଲା।
ଦେଖ ମୁଣ୍ଡ କତିରେ ଅଛି।
ଏ କାନଫୁଲ ପିନ୍ଧି ଚାଲି।
ହଁ, ତ କାନଫୁଲଟା ଏଟା ସାନୁ କାନଫୁଲ ପିନ୍ଧିକି ଚାଲିଥିଲି ମୁଁ।
ସେଟା ଦେଲୁ କେବେ?
ହେଲା, ଦେଖ ମୁଣ୍ଡ ପତ୍ର ଦେଖ, କଟି କଟିଆ ଚାବିଥିବ।
ଏ ମ୍ୟାଚିଂ କରୁଛି, ମ୍ୟାଚିଂ କରୁଛି।
କହିଲା ମାନେ ମହିମା କାନ୍ଦିକି ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା। ହେଲା, ତାହେଲେ ଭାବ ତା ବାହାଘର କେରକ ହବ। ତା ମା କହୁଛି ହେ ବାହାଘର ହିଁ ରଖି ବସି ଦବନି।
ବେଶ ସେ ଟିକେ ବେଜ ଯିବ, ବୟସ ଯିବ, ସିଏ ବେଜ ଯିବ, ହସ୍ପିଟାଲ ଯାଇକି ହସ୍ପିଟାଲ।
ହଁ, ସେମାନେ ପଛରେ ଆଉଛନ୍ତି। ତା ବାହାଘର ଆଉ 4 ମାସ ପରେ ନା, 4 ମାସ ପରେ। ମାନେ ସେମାନେ ନଙ୍ଗଳେଶ୍ୱରରେ ରୁହନ୍ତି।
ଆଉ ଘର କେଇଠି ଜାଣିନୁ?
ତାଙ୍କ ଘର ଆମ ଘର ଏଇ ପୁନା ଘର କତିରେ, କିନ୍ତୁ ସେମାନେ ନଙ୍ଗଳେଶ୍ୱରରେ ରୁହନ୍ତି। ଜାଗା କିଣିକି ଘର ବନିକି ଅଛନ୍ତି। ଆଉ ତ ଏରକ ଆଉ ତ ତା ବାହାଘର ବି ଦେଖି ଦେଇଥିଲି ତା ବଡ଼ ଭଉଣୀକି। ତା ବାହାଘର ବି ହବ ମାର୍ଗଶିର ମାସ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା।
ଏଗାନି ଏଣ୍ଡ କରିଦବା।
କାଇଁ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ।
ହେଲା କରିଦେବେ, ଭାଇ କହିଦେଲା।
ଆଉ ଥରେ ଯିବ କୋଉଠି ମାରି ଦେଇଛ କି?
ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।